ତାର ତାନି କହୁଛି ତାର ବି ଦୀପର ଗୋଟେ।
Taniର big, okay.
ଆଜି ଏଠି ଆମର ବହୁତ ଥଣ୍ଡା, ପୁରା -15 ପାଖାପାଖି ଅଛି। ଆଉ ମୁଁ ପବନ ବି ବହୁତ ଜୋରସେ ଥଣ୍ଡା ପବନ ଦେଉଛି।
ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମର ରବିବାର ସକାଳ ସବୁ ଆରମ୍ଭ ହେଉଛି ସ୍ୟାଣ୍ଡୱିଚ୍ ଆଉ ଏଗ୍ ସ୍ୟାଣ୍ଡୱିଚ୍। ଆଜି ସକାଳେ ଆମେ ତାକୁ ଅଣ୍ଡା ସିଝେଇ ଦେଇଛୁ ଆଉ ଏବେ ତାକୁ ସ୍ୟାଣ୍ଡୱିଚ୍ ବନେଇବୁ।
ଏଇଠି ସବୁ ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ର ବ୍ରେଡ଼୍ ମିଳେ, ଅଟା ବ୍ରେଡ଼୍, ମଲ୍ଟିଗ୍ରେନ୍ ବ୍ରେଡ଼୍, ଆଉ ତାର ସ୍ୟାଣ୍ଡୱିଚ୍ କରିବା ପାଇଁ ବି ବିଭିନ୍ନ ପ୍ରକାର ସବୁ ସସ୍ ମିଳେ। ଆମେମାନେ ପ୍ରାୟ ରାଞ୍ଚ ଆଉ ମଷ୍ଟାର୍ଡ଼ ସସ୍ ୟୁଜ୍ କରୁ। ଆଉ ଏଇଠି ସବୁ ଫ୍ରେଶ୍ ଲେଟ୍ୟୁସ୍, କାକୁଡ଼ି, ଟମାଟୋ, ପିଆଜ ସବୁ ପକେଇକି ସ୍ୟାଣ୍ଡୱିଚ୍ ବନେଇଲେ ବହୁତ ବଢ଼ିଆ ଲାଗେ। ଆଉ ସଣ୍ଡେ ଦିନ ଟିକେ ଇଚ୍ଛା ହୁଏନି ମର୍ଣ୍ଣିଂରେ କିଛି ବ୍ରେକଫାଷ୍ଟ ହେଭି ଖାଇବା ପାଇଁ, ତ ଆମେ ସେଇ ପ୍ରାୟ ସଣ୍ଡେ ମର୍ଣ୍ଣିଂ ଆମର ସବୁ ଏଗ୍ ସ୍ୟାଣ୍ଡୱିଚ୍ ବନାଯାଏ।
ତାପରେ ଖାଇବା ପାଇଁ ଇଜି ହେବା ପାଇଁ ତାକୁ ଟ୍ରାଙ୍ଗେଲ ଭଳିଆ କାଟିଦେଲେ ଇଜି ହେବ ଖାଇବା ପାଇଁ କି। ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି ଆଉ ଖାଇବା ପାଇଁ ପୁରା ମାନେ ଜୁସି ଲାଗୁଛି। ଆମର ଏବେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ ହେଲା। ଆଉ ଲଞ୍ଚ ପ୍ରିପାରେସନ୍ ପାଇଁକି ଆଜି ଆମେ ଭାବିଛୁ ଟିକେ ପଖାଳ ଭାତ କରିବୁ ଆଉ ତା ସହିତ ମାଛ ଭଜା। ସେଥିପାଇଁକି ଆମେ ଏଇଟା କସ୍କୋରୁ ଗୋଟେ ଆଟଲାଣ୍ଟିକ୍ ସାଲମନ୍ ଫିସ୍ ନେଇ ଆସିଥିଲୁ ପ୍ୟାକେଟଟା। ଆଉ ଏଇଟା ଏମିତି ଛଅଟା ଏଥିରେ ରହୁଛି। ଦେଖନ୍ତୁ କେମିତି ରହିଛି ଫ୍ରୋଜେନ୍, ପୁରା ପୁରା ଆଇସ୍ ଭଳିଆ ରହିଯାଇଛି। ଆଉ ତାକୁ ସକାଳୁ ବାହାର କରିଥିଲି। ଆଉ ଏଥିରେ ସକାଳୁ ମୁଁ ତାକୁ ଟିକେ ଲେମ୍ବୁ ଆଉ ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକେଇକି ମ୍ୟାରିନେଟ୍ କରିଦେଇଛୁ। ଆଉ କାରଣ ଏଇଟା ଲେମ୍ବୁଟା ପକେଇଲେ ଟିକେ ଫ୍ରେଶ୍ ରହେ ଆଉ ସେଥିରେ ଟିକେ ଯେଉଁ ମାଛର ଆଇଁଷାପଣଟା କଟିଯାଏ। ଏବେ ମାଛ ଭାଜିବା ଆଗରୁ ମୁଁ ସେଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ଦେଉଛି ଆଉ ଟିକେ ଫିସ୍ ମସଲା ପକେଇକି ତାକୁ ଭାଜିବି। ଅଲରେଡ଼ି ୟାକୁ ମୁଁ 15 ମିନିଟ୍ କି 20 ମିନିଟ୍ ପାଖାପାଖି ପୁରା ମ୍ୟାରିନେଟ୍ କରି ରଖିଦେଇଛି, ଯେଉଁଥିରେ ଲେମ୍ବୁ, ଲୁଣ, ହଳଦୀ ଗୁଡ଼ା ସବୁ ଆବଜର୍ଭ କରିଦେଇଛି ମସଲାଟାକ। ଏମଡିଏଚ୍ର ଫିସ୍ ମସଲା ଆମ ପାଖରେ ଥିଲା, ଏଇଟାକୁ ଏବେ ଆମେ ସେଥିରେ ମାଛରେ ପକାହବ। ଜିଞ୍ଜର ଗାର୍ଲିକ୍ ପେଷ୍ଟଟାକୁ ଗୋଳା ହେଇଯାଇଛି। ଏବେ ଏଥିରେ ଫିସ୍ ମସଲା ପକାହବ। ଫିସ୍ ମସଲା ପକେଇକି ଆମେ ଟିକେ ଗୋଳେଇ ଦେବୁ, ତାପରେ ଯାଇକି ମାଛ ଭଜା ହବ। ମସଲାଟା ଆପଣଙ୍କ ଟେଷ୍ଟ ଅନୁଯାୟୀ ପକେଇବେ, କେତେ ରାଗ, କାରଣ ଏଥିରେ ଟିକେ ବି ରାଗ ରହୁଛି ଏଥିରେ ମସଲାରେ, ସେ ଅନୁଯାୟୀ ଆପଣ ଟିକେ ଦେଖିକି ପକେଇବେ। ଏଇଟା ମସଲାଟା ପୁରା ଭଲସେ ଚାରିଆଡ଼େ ସବୁ ଗୋଳା ହବ, ଯେମିତି ଏଗୁଡ଼ା ସବୁ ଚାରିଆଡ଼େ ଲାଗିବ। ଏଇଟା ବହୁତ ସଫ୍ଟ ମାଛ।
ଆଉ ଏଇଟା ହେଉଛି ମାଛର ଫିଲେଟ୍, ତେଣୁ ଏଥିରେ କଣ୍ଟା ନଥାଏ। ଆକୁ ବହୁତ କେୟାରଫୁଲି ଗୋଳାର ଅଛି, ନହେଲେ ଏଇଟା ଭାଙ୍ଗିଯିବା ସମ୍ଭାବନା ଅଛି। ଆକୁ ଏବେ ଆମେ 10 ମିନିଟ୍ ପାଇଁକି ଛାଡ଼ିଦେବା।
Hey, what are you doing, Tani?
ବଡ଼ି ଭାଜି ଅଛି, ତାକୁ ଗୋଟେ ଗୋଟେ ଖାଉଛି। ପଖାଳ ଖିଆ ହବ ପୁରା ବଡ଼ି। ଆଉ ଏବେ ହଉଛି ତା ପ୍ୟାନ୍ ଗରମ ହେଇଗଲାଣି। ଆମର ଏବେ ମାଛ ଭଜା ହବ। ଅଲରେଡି 15 ମିନିଟ୍ ହେଇଗଲାଣି। ଫ୍ରାଇଂ ପ୍ୟାନରେ ତେଲ ପକେଇଦବା। ତାହେଲେ ସେଟା ଗରମ ହେଇଛି ହେଲା, ବଡ଼ି ଚୁରା କରାହବ, ପଖାଳ ଖାଇବୁ ନା। ତେଲ ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରି ମାଛ ପକେଇବା। ତୁ ବି ନାଇଁ ବାବା, ତୁ ଗରମଟା।
Oh, okay.
ହଁ, ତୁ ନା ନା, ମାଛ ମାମା କରୁଛି।
Oh, okay.
କରିଦେବା ଷ୍ଟୋଭଟାକୁ। ସେଥିରେ ଆମକୁ ପୁରା 5 ମିନିଟ୍ ଲାଗିବ। ଟିକେ ଧୀରେ ଧୀରେ ସେ ହବ ଗୋଟେ ସାଇଡ଼୍, ତାପରେ ଓଲଟେଇବା। ଆଉ ଏପଟେ ତାନି କରୁଛି, ମୁଁ ଆଳୁ ଭର୍ତ୍ତା କରିବ, ସେ ଆଳୁ ଭର୍ତ୍ତା କରିବା, ସେଟା ରେଡି।
Mommy.
ଏବେ 5 ମିନିଟ୍ ହେଇଗଲାଣି। ଆମେ ଦେଖିବା କେମିତି ହେଇଛି ମାଛଟା। ଆଉ ଆମେ ସେଟାକୁ ଘୋଡ଼େଇ ଦେଇଥିଲୁ। ବହୁତ ସଫ୍ଟ, ତାକୁ ଧୀରେ ଧୀରେ କରିବାକୁ ପଡ଼ୁଛି। ହେଇଗଲାଣି, ଗୋଟେ ପଟ ହେଇଗଲାଣି। ଏବେ ତାକୁ ପୁଣି ଘୋଡ଼େଇ ଦେବା।
ଆଉ 5-6 ମିନିଟ୍ ଲାଗିବ ତାକୁ ହବା ପାଇଁକି। ଏଇଠି ଆମର ଯେମିତି ମ୍ୟାଙ୍ଗୋ ଆମ୍ବ ସଡ଼ା ଯୋଉ ମିଳେ, ଏଇଠି ଆମର ସେମିତି ଡ୍ରାଏ ମ୍ୟାଙ୍ଗୋ ଏଇଠି ମିଳୁଛି। ତାକୁ ମଝିରେ ମଝିରେ ଟିକେ ସ୍ନାକ୍ସ, ତା ତାନିର ଫେଭରାଇଟ୍ ଏଇଟା। ଆଉ ତାକୁ ଟିକେ ମଝିରେ ମଝିରେ ସ୍ନାକ୍ସ ଭଳିଆ ଖାଉଛୁ। ଦୁଇଟା ଆହୁରି ବାକି ଥିଲା, ତାକୁ ଆଗେ ପକେଇ ଦଉଛି, ତାପରେ ଆମେ ଭର୍ତ୍ତା ବନେଇବା। ଏପଟେ ମାଛ ହଉଛି, ଏପଟେ ଆମର ଆଳୁ ଭର୍ତ୍ତା ହଉଛି। ଟିକେ ଫୁଟଣ ଫୁଟେଇ ଦେଇକି ତା ଦେହରେ ପିଆଜ ଫ୍ରାଏ ହେଇଗଲା ପରେ ଏବେ ଟମାଟୋ ପଡ଼ିଛି। ଟମାଟୋ ଟିକେ ହେଇସାରିଲା ପରେ ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ। ତାପରେ ଯାଇକି ଆଳୁ ସିଝା ହେଇକି ରହିଥିଲା ସେଇଟା ପଡ଼ିବ। ଏବେ ଆମର ସବୁ ହେଇଗଲାଣି, ଆଳୁ ଭର୍ତ୍ତା ପ୍ରାୟ ହେଇଗଲାଣି, ସବୁ ପୁରା ନାଲି ନାଲି ଦେଖାଯାଉଛି। ଆଉ ଏପଟେ ମାଛ ଭଜା ବି ହେଇଗଲାଣି, ମାଛ ଭଜା ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଏପଟେ ବଡ଼ି ଚୁରା ଚାଲିଛି। ବଡ଼ିକୁ ପ୍ରଥମେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି ଛେଚୁଛି, ତାପରେ ଏବେ ବଡ଼ି ପଡ଼ିବ। ଆଉ ଏଇଟା ରଖିଛି ଟିକେ ମିକ୍ସଚର ଆଉ ଟମାଟୋ ପାଗ କରିବା ପାଇଁକି ପଖାଳରେ। ଏବେ ଟିକେ ଟିକେ ଖରା ହେଲାଣି, ଖରା ହେଲାଣି, କିନ୍ତୁ ବାହାରେ ବହୁତ ଥଣ୍ଡା ପବନ ଦଉଛି। ଆଉ ଆମର ସବୁ ରେଡି ହେଇଗଲା ପଖାଳ ପାଇଁକି। ଏଇଟା ତାନିର ଦହି ପଡ଼ିବ, ଦହି। ଏଠି ଆଳୁ ଭର୍ତ୍ତା ରହିଛି, ବଡ଼ି ଚୁରା, ଏଇଟା ଆମର ଟିକେ ମିକ୍ସଚର ଟମାଟୋ।
Dad କହିବେ, okay, Dad ବି ଖାଇବେ। Dad will eat, Tani.
No, eat.
Dad will only eat.
କାଲି ତୋର ଦହି ପଡ଼ିବ।
Yeah.
ତାର ତାନି କହୁଛି ତାର ବି ଦୀପର ଗୋଟେ ର ତାନି ଦଉଛି, ଆଳୁ ଭର୍ତ୍ତା ଦଉଛି।
ତାନିର big, okay.
ଆଜି ଆମର ସବୁ ପଖାଳ ହଉଛି ବୋଲି ତଳେ ସବୁ ବସିକି ଖିଆ ହଉଛି।
ତଳେ ଖାଇବାର ମଜା ଅଲଗା ନା ପଖାଳର।
ତାନି ତ ପୁରା ହାମ୍ବୁଡ଼ି ହେଇଛି। ବଡ଼ିଚୁରା, ଲଙ୍କା ଦେଖିବ ହେଲା, ଲଙ୍କା ଦେଖିକି ଖାଇବ। ଏଇଟା ହେଉଛି ମୋର ମିକ୍ସଚର ପାଗ, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ କାଟି ପକେଇଛି। ଏବେ ପଖାଳ ଖିଆ ହବ। ମାଛ ପୁରା ସଫ୍ଟ ହେଇଛି।
Dad. Dad.
Yes.
No talk.
No talk. Okay, Mama will talk. Tani, tasty, Tani.
ନାଇଁ ମା, ବେଶୀ କଥା କୁହନି, ଖାଇବାର ମଜା ନିଅ। ମାଛଟା ବଢ଼ିଆ ସଫ୍ଟ ହେଇଛି, ଆଉ ଟିକେ ବେଶୀ ଭାଜିଥିଲେ ଟାଣ ହେଇଥିଲା। ଆଉ ଲେମ୍ବୁ ପଡ଼ିଛି ବୋଲି ଟିକେ ଟିକେ ଖଟା ରହିଛି। ଆଳୁ ଭର୍ତ୍ତା ବି ବଢ଼ିଆ ରାଗ ରାଗ ମସଲା ମସଲା ହେଇଛି। ଦି, ତତେ କେମିତି ଲାଗୁଛି ମାଛ?
ଭଲ ହେଇଛି।
ଭଲ ହେଇଛି? ତାନି ଆମର ଖାଇ ଚାଲିଛି, ପୁରା ଏନ୍ଜୟ କରୁଛି ଖାଇବାର ପଖାଳର। ତମକୁ କେମିତି ଲାଗୁଛି ପଖାଳ ଭାତ ଆଜି?
ପୁରା ବଢ଼ିଆ ହେଇଛି ଏକଦମ ପୁରା। ମାଛଟା ପୁରା ଫ୍ଲେକ୍ ଫ୍ଲେକ୍ ହେଇଛି ନା, ସେଥିପାଇଁ ବଢ଼ିଆ ଲାଗୁଛି। ହଁ, ଏଇଠି ଟିକେ ଖଟା ଖଟା ଲାଗୁଛି, ଲେମ୍ବୁ ପଡ଼ିଥିଲା। ହଁ, ଟିକେ ରାଗ ରାଗ ଲାଗୁଛି। ଆଳୁ ଭର୍ତ୍ତା ପୁରା ଚାର ଚାର ଲଗେଇ ଦେଉଛି। ଆଳୁ ଭର୍ତ୍ତାକୁ ଏମିତି ଟିକେ ବଢ଼ିଆ ଦେଇକି ବଢ଼ିଆ ଆଳୁ ଭର୍ତ୍ତା। ଏକଦମ ପୁରା ନମ୍ବର ୱାନ୍।
ତାନି, କ'ଣ ତୋର ଆଳୁ?